ରାଜ୍ୟରେ ଆଜି ସୁସ୍ଥ ହେଲେ 12,000ରୁ ଅଧିକ ରୋଗୀ। 24 ଘଣ୍ଟାରେ ଆକ୍ରାନ୍ତଙ୍କଠାରୁ ଭଲ ହେଲେ ଅଧିକ ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସୁସ୍ଥ ହେଲେ 2072, ଖୋର୍ଦ୍ଧାରୁ 1611। ସେପଟେ ଆସିଲା ଆଉ ଏକ ଭଲ ଖବର। କରୋନାକୁ ହରାଇ ଘରକୁ ଫେରିଲେ 90 ବର୍ଷୀୟା ବୃଦ୍ଧା। ଆହୁରି ମାସେ ମିଳିବନି ମହାପ୍ରଭୁଙ୍କ ଦର୍ଶନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ 15 ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କଲେ ରାଜ୍ୟ ସରକାର। ସୀମିତ ସେବାୟତରେ ପୂର୍ବଭଳି ଚାଲିବ ଶ୍ରୀଜୀଉଙ୍କ ନୀତି। ଦ୍ୱିତୀୟ ଦଫାରେ ଭାରତ ଆସିଲା ରୁଷିଆ ଟିକା। କୋଭିନ୍ ଆପ୍ରେ ସ୍ଥାନ ପାଇଲା ସ୍ପୁଟନିକ୍ ଭି। କରିହେବ ସ୍ଲଟ୍ ବୁକିଂ। ଜୁନ୍ ମାସରେ ଦେଶର ବିଭିନ୍ନ କେନ୍ଦ୍ରରେ ହେବ ଉପଲବ୍ଧ। ତୃତୀୟ ଟିକା ଭାବେ ଭାରତରେ ଅନୁମତି ପାଇଛି ସ୍ପୁଟନିକ୍ ଭି। ଗାଁ ଗଣ୍ଡାରେ ବଢୁଛି ସଂକ୍ରମଣ। ନିୟମଗିରିରେ ପଶିଲା କରୋନା। 2 ଦିନରେ 19 ପଜିଟିଭ୍। ବଣ୍ଡାଘାଟିରେ 12 ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ନବରଙ୍ଗପୁର ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ। ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ବି ସମାନ ସ୍ଥିତି। ଗ୍ରାମାଞ୍ଚଳ ପାଇଁ ନୂଆ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ତାଉତେ। କେରଳ, ଗୋଆ ଓ କର୍ଣ୍ଣାଟକରେ ବାତ୍ୟାର ତାଣ୍ଡବ। ମଙ୍ଗଳବାର ଗୁଜରାଟର ପୋରବନ୍ଦର ଏବଂ ମହୁଆ ଭିତରେ ଛୁଇଁପାରେ ସ୍ଥଳଭାଗ। ଉଦ୍ଧାର କାର୍ଯ୍ୟ ପାଇଁ ଗୁଜରାଟରେ ପହଞ୍ଚିଲେ ଓଡ଼ିଶାର 5ଟି ଟିମ୍। କରୋନାର କରୁଣ କାହାଣୀ। ବାଲିପାଟଣାର ନବବଧୂଙ୍କୁ ରାଜଧାନୀର ହସ୍ପିଟାଲରେ ମିଳିଲାନି ବେଡ୍। ଆମ୍ବୁଲାନ୍ସରେ ଅକ୍ସିଜେନ୍ ଲଗାଇ 8 ଘଣ୍ଟା ବୁଲିବା ପରେ ଚାଲିଗଲା ଜୀବନ। 35,000 ଟଙ୍କା ଦାବି କଲା ଆମ୍ବୁଲାନ୍ସ। ରାଜ୍ୟରେ ପୁଣି 3 ଜଣ ସାମ୍ବାଦିକଙ୍କ ଜୀବନ ଗଲା। କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଲେ ଯାଜପୁରର ରତିକାନ୍ତ ବଳ, ପାଟଣାଗଡ଼ର କୈଳାସ ସାହୁ ଓ ବ୍ରହ୍ମପୁରର ବିଷ୍ଣୁ ପାତ୍ର। ଦ୍ୱିତୀୟ ଲହରେ ରାଜ୍ୟରେ 25 ଜଣ ସାମ୍ବାଦିକଙ୍କ ମୃତ୍ୟୁ ହୋଇଥିବା ସୂଚନା। କରୋନାକୁ ନେଇ ଭଲ ଖବର ଆସିଛି। ଆଜି 12,077 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 2072 କରୋନା ଆକ୍ରାନ୍ତ ଭଲ ହୋଇଥିବା ବେଳେ ଖୋର୍ଦ୍ଧାରୁ 1611 ଜଣ ଭଲ ହୋଇଛନ୍ତି। ସେହିପରି କଟକରୁ 916 ଜଣ, ଅନୁଗୁଳରୁ 580 ଓ ସମ୍ବଲପୁରରୁ 543 ରୋଗୀ ସୁସ୍ଥ ହୋଇଛନ୍ତି। ବରଗଡ଼, ପୁରୀ, ବାଲେଶ୍ୱର, ବଲାଙ୍ଗୀର, ନବରଙ୍ଗପୁରରୁ 400ରୁ ଅଧିକ ରୋଗୀ ଭଲ ହୋଇଥିବା ଖବର ମିଳିଛି। ସେପଟେ ଗତ 24 ଘଣ୍ଟାରେ 11,732 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ଦେଖିବା ଆଉ ଏକ ଭଲ ଖବର। କରୋନାକୁ ହରାଇ ସୁସ୍ଥ ହୋଇଛନ୍ତି 90 ବର୍ଷୀୟା ବୃଦ୍ଧା। ସମ୍ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ସେ ଘରକୁ ଫେରିଛନ୍ତି। ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳର ବାଉରୀ ନାମକ ଜଣେ ବୃଦ୍ଧା କରୋନାରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଚେଷ୍ଟା ଫଳରେ ସେ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ 13 ତାରିଖରେ 98 ବର୍ଷୀୟା ବୃଦ୍ଧା ଅନ୍ନପୂର୍ଣ୍ଣା ବିଶ୍ୱାଳ ସୁସ୍ଥ ହୋଇ ଫେରିଥିଲେ। ଆହୁରି ମାସେ ଯାଏଁ ମିଳିବନି ମହାପ୍ରଭୁଙ୍କ ଦର୍ଶନ। ବଡ଼ଦେଉଳରେ ବନ୍ଦ ରହିବ ବଡ଼ ଠାକୁରଙ୍କ ଦର୍ଶନ। ଜୁନ୍ 15 ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। କରୋନା ଯୋଗୁଁ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ଜଗା ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ପୂର୍ବପରି ଶ୍ରୀଜୀଉଙ୍କ ନୀତିକାନ୍ତି ଚାଲିବ। ସୀମିତ ସେବାୟତରେ ନୀତି ଅନୁଷ୍ଠିତ ହେବ। କୋଭିସିଲ୍ଡ ଓ କୋଭାକ୍ସିନ୍ ପରେ ଭାରତ ବଜାରରେ ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି ରୁଷିଆ ଟିକା ସ୍ପୁଟନିକ୍ ଭି। ସ୍ପୁଟନିକ୍ ଟିକାକରଣ ପାଇଁ କୋଭିନ୍ ୱେବସାଇଟ୍ରେ ସ୍ଲଟ୍ ବୁକ୍ କରାଯାଇପାରିବ। ପୂର୍ବରୁ କୋଭିନ୍ ୱେବସାଇଟ୍ରେ କେବଳ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ଆବେଦନର ବ୍ୟବସ୍ଥା ଥିବାବେଳେ ଏବେ ଏଥିରେ ଯୋଡ଼ି ହୋଇଛି ସ୍ପୁଟନିକ୍ ଭି। ବର୍ତ୍ତମାନ ସମୟରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଆବଶ୍ୟକତା ମେଣ୍ଟାଇ ପାରୁନଥିବାରୁ ଏହି ସମସ୍ୟାକୁ ଦୂର କରିବାରେ ସହାୟକ ହୋଇପାରେ Sputnik V. Doctor Reddy's Laboratories pharma company ଭାରତରେ ରୁଷିଆ ଟିକା ତିଆରି ପାଇଁ ଲାଇସେନ୍ସ ପାଇଛି। ଏ ଟିକା ଜୁନ୍ ମଧ୍ୟ ଆଡ଼କୁ ଟିକା କେନ୍ଦ୍ରରେ ଉପଲବ୍ଧ ହୋଇପାରିବ। ଭାରତରେ ପ୍ରଥମେ 35 ସହରରେ ଏହି ଟିକା ଉପଲବ୍ଧ ହେବ। -18 ଡିଗ୍ରୀରେ ସ୍ପୁଟନିକ୍ ଭି ଟିକା ରଖିବାର ବ୍ୟବସ୍ଥା ଥିବା କେନ୍ଦ୍ରରେ ଏହାକୁ ରଖାଯିବ। ରୁଷିଆରୁ ଆସିଥିବା ସ୍ପୁଟନିକ୍ ଭିର ଗୋଟିଏ ଡୋଜ୍ର ଦାମ ଜିଏସ୍ଟି ସହ 995 ଟଙ୍କା 40 ପଇସା ଧାର୍ଯ୍ୟ କରାଯାଇଛି।
এই ସ୍ପୁଟନିକ୍ ଭି ଯଦି ପହଞ୍ଚିଲା କଣ୍ଟ୍ରିରେ, ଇନଫ୍ୟାକ୍ଟ ସେକେଣ୍ଡ ଲଟ୍ ପହଞ୍ଚି ସାରିଛି ଆଜି ହାଇଦ୍ରାବାଦରେ। ଯଦି ପହଞ୍ଚିଲା ଆଉ ଆମେ ସମସ୍ତଙ୍କୁ ଦେଇପାରିଲୁ, ତାହେଲେ ବହୁତ ଭଲ। ଓଡ଼ିଶାରେ ବି ଆମେ ସମସ୍ତଙ୍କୁ ଦେଇପାରିବା, କାହିଁକିନା ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ଆଉ କୋଭାକ୍ସିନ୍ ନେଇଛନ୍ତି, କିଛି ପ୍ରପୋର୍ସନ୍ ନେଇଛନ୍ତି, ବାକି ପ୍ରପୋର୍ସନ୍କୁ ଆମେ ସ୍ପୁଟନିକ୍ ଭିଟା ଆମେ ପ୍ରଦାନ କରିପାରିବା। କାହିଁକିନା ତା ସେଫ୍ଟି ପ୍ରୋଫାଇଲ୍ ଆମେ ଅଲରେଡ଼ି ଜାଣିଛୁ, ସେଟା ସେଫ୍ ଭ୍ୟାକ୍ସିନ୍, ଏତେ ଲୋକଙ୍କୁ ଦିଆ ସରିଲା।
ଆଦିବାସୀ ଇଲାକାରେ କରୋନା ପଶିଲେ ପରିସ୍ଥିତି ଉତ୍କଟ ହେବା ଆଶଙ୍କା କରାଯାଉଥିଲା। ଏହି ଆଶଙ୍କା ଏବେ ସତରେ ପରିଣତ ହେବାରେ ଲାଗିଛି। ନିୟମଗିରି ଓ ବଣ୍ଡାଘାଟିରେ କରୋନା ଚିହ୍ନଟ ହେବା ପରେ ମହାମାରୀର ବିକଳ ଚିତ୍ର ସାମ୍ନାକୁ ଆସିଛି। ନିୟମଗିରିରେ 2 ଦିନରେ 19 ଜଣ ପଜିଟିଭ୍ ହୋଇଥିବା ବେଳେ ବଣ୍ଡାଘାଟିରେ ଏକାଥରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ତ୍ୱରିତ ପଦକ୍ଷେପ ନିଆନଯାଏ, ଗୋଷ୍ଠୀ ସଂକ୍ରମଣ ହେବା ଆଶଙ୍କା ରହିଛି। ଦ୍ୱିତୀୟ ଲହରେ ଗାଁ ମୁହାଁ ହେବାରେ ଲାଗିଛି କରୋନା।
ଏ ହେଉଛି ନିୟମଗିରି ଅଞ୍ଚଳର ଦୃଶ୍ୟ। କରୋନାରେ ଆକ୍ରାନ୍ତ ହୋଇ ଘର ବାରଣ୍ଡାରେ ପଡ଼ି ରହିଛନ୍ତି ରୋଗୀ। ସ୍ୱାବ୍ ପରୀକ୍ଷା ଏବଂ ଔଷଧ ବାଣ୍ଟିବା ପାଇଁ ନାକେଦମ ହେଉଛନ୍ତି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ବିଡିଓ। ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି, ହେଲେ ଡଙ୍ଗରିଆମାନେ ଏସବୁ ମାନିବାକୁ ସହଜରେ ରାଜି ହେଉନାହାନ୍ତି। ପ୍ରଥମେ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବହୁ କଷ୍ଟରେ ଆଉ 16 ଜଣଙ୍କ ସ୍ୱାବ୍ ନମୁନା ନେଇ ପରୀକ୍ଷା କରାଯାଇଥିଲା। ସେଥିରୁ 16 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ପାରସଲି ଏବଂ ସୁନାଖଣ୍ଡି ପଞ୍ଚାୟତରୁ ଏପର୍ଯ୍ୟନ୍ତ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗାଁ ମୁଖିଆଙ୍କୁ ବୁଝାଇ ଲୋକଙ୍କୁ ଏକାଠି କରି ବିଡିଓ ଏବଂ ସ୍ୱାସ୍ଥ୍ୟକର୍ମୀ ଲୋକଙ୍କୁ କରୋନା ପରୀକ୍ଷା କରିବା, ଔଷଧ ଖାଇବା ଏବଂ ଗାଁ ବାହାରକୁ ନଯିବାକୁ ବୁଝାଇଛନ୍ତି। ତେବେ ଏହି ଜନଜାତିର ଲୋକେ ଏସବୁ ବୁଝିବାକୁ ନାରାଜ। ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନ ନେଲେ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ରହିଛି।
କରୋନା ଥାପିଲା ନିୟମଗିରି। ନିୟମଗିରି ଅଞ୍ଚଳ ଡଙ୍ଗରିଆମାନେ ଭୟଭୀତ। ସରପଞ୍ଚଙ୍କ ସମେତ 20 ଜଣଙ୍କ ରକ୍ତ ନମୁନା ଚିହ୍ନଟ ହେବା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଏପଟେ ବଣ୍ଡାଘାଟିକୁ ବି ଡେଇଁଛି କରୋନା। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପ୍ରଥମ ଥର ପାଇଁ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହଲର କିଛି ଲୋକ ଅନକାଡେଲି ସାପ୍ତାହିକ ହାଟକୁ ଯାଇଥିବା ବେଳେ ଆନ୍ଧ୍ର ବ୍ୟବସାୟୀଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଅନୁମାନ କରୁଛି ଜିଲ୍ଲା ପ୍ରଶାସନ। ଏକାଥରେ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବାରୁ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବଣ୍ଡାଘାଟିର ବଡ଼ବେଲ ଗାଁକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ମଧ୍ୟ କରୋନା ପରୀକ୍ଷା କରାଉଛି ମେଡିକାଲ ଟିମ୍। ଗାଁ ମୁହାଁ ହେଉଛି କରୋନା। ଦ୍ୱିତୀୟ ଲହରରେ ଅଧିକ ପ୍ରଭାବିତ ହେଉଛି ଗାଁ।
ଗାଁରେ ପଜିଟିଭିଟି ଯେତେ ଅଧିକା ଆସୁଛି, ଆମର ଯେଉଁ ଡିକ୍ଲାଇନ୍ଟା ହେବ ଏଟା ସ୍ଲୋ ହେବ। ଆମ ସିଟି ଗୁଡ଼ାକର ସିନା ନମ୍ବର ଅଫ୍ କେସେସ୍ କମିଯିବ। ତେଣୁ ସେଠି ଭାବନ୍ତୁ, ସେଠିକାର ଆମର ଗାଁ ମାନଙ୍କରେ ପ୍ରପର ସଠିକ୍ ଆସିପାରିବନି, କାରଣ ସେଠି ଟେଷ୍ଟିଂ ଫାସିଲିଟି ନାହିଁ ଏତେ। ଆଉ ଲୋକମାନେ ବି ଏତେ ଏଜୁକେଟେଡ୍ ନୁହେଁ ଯେ ସେମାନେ ଟିକେ ଟିକେ କମ୍ପ୍ଲେନରେ ଟେଷ୍ଟିଂ କରିବେ। ତେଣୁ ସେଥିରେ ସେମାନେ ଜାଣିପାରୁନାହାନ୍ତି। ତେଣୁ ଲେଟ୍ ଷ୍ଟେଜରେ ଜାଣିଲାକୁ ସେଠି ମୋର୍ଟାଲିଟି ଟିକେ ଅଧିକା ହେବ। ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ସେଠି ଡେଭଲପ୍ ନାହିଁ, ଲୋକଙ୍କ ଆୱାରନେସ୍ ନାହିଁ। ତେଣୁ ସେଇଟାକୁ ଡର କି ବର୍ତ୍ତମାନ ରୁରାଲ ଇଣ୍ଡିଆରେ ଡେଥ୍ ରେଟ୍ଟା ଅଧିକା ହେବ।
କରୋନାର ଦ୍ୱିତୀୟ ଲହରୀକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଭୟ ବଢୁଛି। ସହରାଞ୍ଚଳରେ ଯେତିକି ଭୟ, ଗାଁରେ ତାଠୁ ଅଧିକ ଭୟ। ନବରଙ୍ଗପୁର ଏବଂ ଉମରକୋଟ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବା ବେଳେ ଜିଲ୍ଲାର ଛତିଶଗଡ଼ ସୀମାବର୍ତ୍ତୀ ଗ୍ରାମାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଢେର ଅଧିକ ରହିଛି। ଗତ 24 ଘଣ୍ଟାରେ ନବରଙ୍ଗପୁର ଜିଲ୍ଲାର ସହରାଞ୍ଚଳରୁ 107 ଏବଂ ଗ୍ରାମାଞ୍ଚଳରୁ 310 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଗାଁ ଗହଳି ଲୋକ ସଚେତନ ନାହାନ୍ତି, ଥଣ୍ଡା ସର୍ଦ୍ଦି ବୋଲି ବୋଲି ରହୁଛନ୍ତି। ଦେଖିଲା ବେଳେ ଏଇ ଗାଁ ଆଖାପାଖି ଦୂର ଦୂରରୁ ବି ବେଶୀ ଲୋକ ମରିଯାଉଛନ୍ତି।
କ'ଣ କହିବେ, କୋଉଠୁ ଆସୁଛି ସବୁ କରୋନା ବୋଲି ଭାବୁଛନ୍ତି?
ଏଇଟା ସବୁ ଛତିଶଗଡ଼ରୁ ଏକା ଆସିଛି ଆଜ୍ଞା।
ସେପଟେ ସୁନ୍ଦରଗଡ଼ରେ ମଧ୍ୟ ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ପ୍ରତିଦିନ ରାଜ୍ୟରୁ ଚିହ୍ନଟ ହେଉଥିବା ସଂକ୍ରମିତ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଆଉ ଅଧାରୁ ଅଧିକ ରୋଗୀ ଗ୍ରାମାଞ୍ଚଳରୁ ଚିହ୍ନଟ ହେଉଛନ୍ତି, ଯାହା ଭୟର ବାତାବରଣ ସୃଷ୍ଟି କରିଛି।
ଖାଲି ଗାଁ ଗହଳିରେ ଶୁଣିବାକୁ ପାଉଛନ୍ ସେମାନେ ଯେ କରୋନା ଗୋଟେ ଆସିছে। ସେଥିଲାଗି ସେମାନେ କିଏ ହାର୍ଟ ହେଇଯାଉଛି ଡରେ, ଆଉ କିଏ ମରିଯାଉଛି। କିଏ ଜାଣିପାରୁଛେ ତ କିଏ ସୋସିଆଲ ଡିଷ୍ଟାନ୍ସ ରଖୁଛି, ଆଉ କିଏ ଜାଣିପାରୁନାହାନ୍ତି ତ ସେମାନେ ମିଶାଗୁଲା କରିକିରି ତା ପାଖକୁ ତା ପାଖକୁ ମାନେ ବ୍ୟାପିବାରେ ସେମାନେ ଅଧା ଲୋକ ମରି ବି ଯାଉଛନ୍।
ଖୋର୍ଦ୍ଧା ଜିଲ୍ଲାର ଗାଁଗୁଡ଼ିକ ବି କରୋନାର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଲୋକେ ଜ୍ୱର ଥଣ୍ଡାରେ ପଡୁଥିବାରୁ ଭୟଭୀତ ହୋଇପଡୁଛନ୍ତି। ପଜିଟିଭ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ବୋଲଗଡ଼ ବ୍ଲକର ସାନପଦର ଗାଁରେ ଏକାଧିକ ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଗାଁକୁ ସାନିଟାଇଜ କରାଯାଇଛି।
ଯାହା ଲକ୍ଷ୍ୟ କରାଯାଉଛି, ବର୍ତ୍ତମାନ ଗ୍ରାମାଞ୍ଚଳରେ ସଂକ୍ରମଣ ବଢ଼ୁଥିବା ବେଳେ ଗ୍ରାମାଞ୍ଚଳର ଲୋକମାନେ ସଚେତନ ନାହାନ୍ତି। ଗ୍ରାମାଞ୍ଚଳ ଲୋକମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହାକୁ ଠିକ୍ ରୂପେ ସଚେତନ ଭାବେ ଗ୍ରହଣ କରିପାରୁନାହାନ୍ତି, ଯାହାଦ୍ୱାରା ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଉଛି।
କିଛିଦିନ ହେଲା ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ଦେଖାଦେବା ପରେ ଏହା ସରକାରଙ୍କୁ ଚିନ୍ତାରେ ପକାଇଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବା ସହ ଗ୍ରାମାଞ୍ଚଳ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବନ୍ଦୋବସ୍ତ କରିବାକୁ କୁହାଯାଇଛି। ନିୟମଗିରିରୁ ଭେଙ୍କଟେଶ୍ୱର ପାଢ଼ୀ, ବଣ୍ଡାଘାଟିରୁ ବସନ୍ତ ସଗରିଆ, ନବରଙ୍ଗପୁରରୁ ନଳିନୀରଞ୍ଜନ ମିଶ୍ର, ସୁନ୍ଦରଗଡ଼ରୁ ଦେବାଶିଷ କବି, ଖୋର୍ଦ୍ଧାରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାଁରେ କରୋନା ବ୍ୟାପୁଥିବାରୁ ଭାରତ ସରକାର ଏନେଇ ମାର୍ଗଦର୍ଶିକା ଜାରି କରିଛନ୍ତି। ଦେଖନ୍ତୁ କ'ଣ କହିଛନ୍ତି ସରକାର।
ବିଦେଶରୁ ଦେଶ ଓ ମହାନଗରରୁ ସହର ଦେଇ ଏବେ ଗାଁରେ ମାଡ଼ି ଚାଲିଛି ମହାମାରୀ। ଦେଶର କିଛି ସ୍ଥାନରେ ସ୍ଥିତି ଏମିତି ହେଲାଣି ଯେ ସହର ତୁଳନାରେ ଗାଁର ସଂକ୍ରମଣ ହାର ଅଧିକ ରହିଛି। ଆଉ ଏଭଳି ସ୍ଥିତିରେ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗ୍ରାମାଞ୍ଚଳ ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ଏଥିରେ କୁହାଯାଇଛି, ପ୍ରତି ଗାଁରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯାଉ। ଜ୍ୱର କିମ୍ବା ଶ୍ୱାସ ସମସ୍ୟା ଥିବା ଲୋକଙ୍କ ଉପରେ ଆଶାକର୍ମୀମାନେ ନଜର ରଖନ୍ତୁ। ଘରୋଇ ସଙ୍ଗରୋଧରେ ଥିବା ପଜିଟିଭ ରୋଗୀଙ୍କ ଉପରେ ଧ୍ୟାନ ଦିଆଯାଉ। ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀମାନେ ଟେଲିଫୋନ୍ ଯୋଗେ ସ୍ୱାସ୍ଥ୍ୟ ପରାମର୍ଶର ବ୍ୟବସ୍ଥା କରନ୍ତୁ। ଗୁରୁତର ରୋଗୀ ଓ ଅକ୍ସିଜେନ୍ ସମସ୍ୟା ଥିବା ରୋଗୀଙ୍କୁ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାନ୍ତୁ। ସମସ୍ତଙ୍କ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟେଷ୍ଟ କିଟ୍ ଉପଲବ୍ଧ କରାଯାଉ। ଆରଟିପିସିଆର ଟେଷ୍ଟ ବଢ଼ାଇବା ପାଇଁ ପ୍ରଶିକ୍ଷଣ ଦିଆଯାଉ।
ଏସବୁ ଭିତରେ ଗାଇଡଲାଇନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ସେଇ କଥାଟି ହେଉଛି, କୌଣସି ବ୍ୟକ୍ତି ଯଦି ସାମାଜିକ ଦୂରତା ନ ମାନି, ଅର୍ଥାତ୍ 6 ଫୁଟ ଦୂରତା ନ ରଖି କୌଣସି କରୋନା ଆକ୍ରାନ୍ତ ବ୍ୟକ୍ତି ସହିତ 15 ମିନିଟ୍ ଧରି ସଂସ୍ପର୍ଶରେ ଆସନ୍ତି, ତେବେ ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତି ଜଣକ ନିଜକୁ ସଙ୍ଗରୋଧରେ ରଖନ୍ତୁ ଅଥବା ନିଜର କରୋନା ଟେଷ୍ଟ କରାଇ ନିଅନ୍ତୁ।
ବଡ଼ କଥା ହେଉଛି, ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଜବୁତ କରିବା ପାଇଁ ଗାଇଡଲାଇନରେ ଜୋର ଦିଆଯାଇଛି। ରୋଗୀଙ୍କ ଅକ୍ସିଜେନ୍ ମାତ୍ରା ଉପରେ ଧ୍ୟାନ ରଖିବା ସହ ତୃଣମୂଳ ସ୍ତର ଯାଏ ସ୍ୱାସ୍ଥ୍ୟ ଉପକରଣ ପଠାଇବା ପାଇଁ ଗାଇଡଲାଇନରେ କୁହାଯାଇଛି। ସେହିପରି ଘରୋଇ ସଙ୍ଗରୋଧରେ ଥିବା ଲୋକଙ୍କୁ ଆଇସୋଲେସନ କିଟ୍ ଦିଆଯାଉ। ଏଥିରେ ପାରାସିଟାମଲ ବଟିକା, ଆଇଭରମେକ୍ଟିନ୍, କାଶ ଔଷଧ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମଲ୍ଟିଭିଟାମିନ୍ ଦେବା ପାଇଁ ଗାଇଡଲାଇନରେ କୁହାଯାଇଛି।
ଭାରତର ପ୍ରାୟ 73% ଜନସଂଖ୍ୟା ଗ୍ରାମାଞ୍ଚଳରେ ବସବାସ କରନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକ ବେଳେ ଏ ବିଷୟ ଉପରେ ଆଲୋଚନା କରିଛନ୍ତି। ଆଉ ଏହାର ଠିକ୍ ଦିନକ ପରେ ଆସିଛି ଏହି guideline.
Bureau report, Kanak news.
ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ତଟେ ଧୀରେ ଧୀରେ ଗୁଜରାଟ ଆଡ଼କୁ ଗତି କରୁଛି। ଆସନ୍ତା ମଙ୍ଗଳବାର ଏହା ଗୁଜରାଟରେ ସ୍ଥଳଭାଗକୁ ସ୍ପର୍ଶ କରିବ। ସମ୍ଭାବ୍ୟ ସ୍ଥିତିକୁ ନଜରରେ ରଖି ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 6 ରାଜ୍ୟ ସହିତ ଆଲୋଚନା କରିଛନ୍ତି। ସେପଟେ ସାମୁଦ୍ରିକ ଝଡ଼ ପ୍ରଭାବରେ ଗୋଆ ଓ କର୍ଣ୍ଣାଟକରେ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଦେଖିବାକୁ ମିଳିଛି।
ଦେଶର ଏ ହେଉଛି ସେଇ 6 ରାଜ୍ୟ ଯାହା ପ୍ରତି ବର୍ତ୍ତମାନ ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ତୌତେ ବଡ଼ ବିପଦ ସୃଷ୍ଟି କରିଛି। ପଶ୍ଚିମ ଉପକୂଳରେ ଥିବା ରାଜ୍ୟ ମଧ୍ୟରୁ ବର୍ତ୍ତମାନ ସାମୁଦ୍ରିକ ବାତ୍ୟା ତୌତେ କର୍ଣ୍ଣାଟକ, ଗୋଆ, ତାମିଲନାଡୁରେ ଅଧିକ ପ୍ରଭାବ ପକାଇ ସାରିଲାଣି। ଧୀରେ ଧୀରେ ଏବେ ସାଂଘାତିକ ରୂପ ଧାରଣ କରୁଛି ବାତ୍ୟା। ଅଧିକ ଶକ୍ତିଶାଳୀ ହୋଇ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ଦିଗରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଏବେ ବାତ୍ୟା ଗତି କରୁଛି। ଆଗାମୀ 12 ଘଣ୍ଟା ମଧ୍ୟରେ ବାତ୍ୟା ଆହୁରି ଘନୀଭୂତ ହେବ। ବର୍ତ୍ତମାନ ଏହା ଗୋଆର ପାଣାଜୀଠାରୁ 150 କିଲୋମିଟର ଦୂରରେ ରହିଛି। ଆସନ୍ତା ମଙ୍ଗଳବାର ବାତ୍ୟା ଛୁଇଁବ ଗୁଜୁରାଟ। ପୋରବନ୍ଦର ଓ ମହୁବା ମଧ୍ୟରେ ମାଡ଼ ହେବ। ଆସନ୍ତା ମଙ୍ଗଳବାର ଦିନ ପ୍ରାୟ 11:30 ସୁଦ୍ଧା ଗୁଜୁରାଟ ଭାବନଗର ଜିଲ୍ଲାର ସ୍ଥଳଭାଗରେ ମାଡ଼ ହୋଇପାରେ ସାମୁଦ୍ରିକ ବାତ୍ୟା ତୌତେ। ଏହା ଆଗରୁ ଗୁଜୁରାଟର ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ବି ଦେଖିବାକୁ ମିଳିଲାଣି। ଗୋଆ, ଗୁଜୁରାଟ, ମୁମ୍ବାଇ, କେରଳ ଓ କର୍ଣ୍ଣାଟକର ଅନେକ ସ୍ଥାନରେ ବର୍ଷା ଓ ପବନ ପରେ ବହୁ ପରିମାଣର ଗଛ ଓ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। କର୍ଣ୍ଣାଟକରେ 73 ଗାଁ ପ୍ରଭାବିତ ହୋଇଛି। 4 ଜଣଙ୍କ ମୃତ୍ୟୁ ସୂଚନା ଆସିଛି। ସେପଟେ ମୁମ୍ବାଇ ଉପକୂଳରେ ଜାରି ହୋଇଛି ରେଡ୍ ଆଲର୍ଟ। ଏହି 6 ରାଜ୍ୟର ବାତ୍ୟାର ସମ୍ଭାବ୍ୟ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
ଶନିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ରବିବାର ଶାହା ବାତ୍ୟା ସ୍ଥିତିକୁ ନେଇ କଥା ହୋଇଛନ୍ତି। ମଙ୍ଗଳବାର ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 150ରୁ 175 କିଲୋମିଟର ଯାଏଁ ପହଞ୍ଚିଯିବ ବୋଲି ଆଇଏମ୍ଡିର ଆକଳନ ପରେ ବଢ଼ିଯାଇଛି ଚିନ୍ତା। Bureau report, Kanak news.
ସାମୁଦ୍ରିକ ବାତ୍ୟା ତୌଟେର ମୁକାବିଲା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏପରି ସମୟରେ ଗୁଜରାଟକୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା। ବାତ୍ୟା ମୁକାବିଲାରେ ସ୍ୱତନ୍ତ୍ର ଅନୁଭୂତି ରଖିଥିବା 5ଟି ଏନ୍ଡିଆର୍ଏଫ୍ ଟିମ୍ ଗୁଜରାଟ ଯାଇଛନ୍ତି। ବର୍ତ୍ତମାନ ଏହି ଟିମ୍ ବାତ୍ୟା କ୍ଷୟକ୍ଷତି ଅଧିକ ହେବା ଅଞ୍ଚଳରେ ମୁତୟନ ରହି ଲୋକଙ୍କ ଧନଜୀବନ ସୁରକ୍ଷାରେ ନିୟୋଜିତ ହେବେ।
Very severe cyclonic storm Tauktae Goa, Karnataka ଓ କେରଳରେ ତାଣ୍ଡବ ରଚିବା ପରେ 18 ତାରିଖ ସକାଳେ ଗୁଜୁରାଟ ଦେଇ ଗତି କରିବ। ଆଉ ଏଭଳି ବାତ୍ୟାର ମୁକାବିଲା କରିବାରେ ବେଶ୍ ଅଭିଜ୍ଞତା ଓ ଦକ୍ଷତା ଥିବା ଓଡ଼ିଶାର ଏନ୍ଡିଆର୍ଏଫ୍ ଟିମ୍ ଗୁଜୁରାଟ ପହଞ୍ଚି ଯାଇଛି। ଲକ୍ଷ୍ୟ ହେଉଛି ବାତ୍ୟାର ତାଣ୍ଡବରୁ ଗୁଜୁରାଟ ଲୋକଙ୍କୁ ସୁରକ୍ଷା ଦେବା ଓ କ୍ଷୟକ୍ଷତି କମ୍ କରିବା। ବୋଟ୍, ଗଛ କାଟିବା ଯନ୍ତ୍ର ଏବଂ ଅନ୍ୟାନ୍ୟ ଉପକରଣ ନେଇ ଓଡ଼ିଶାରୁ 5ଟି ଏନ୍ଡିଆର୍ଏଫ୍ ଟିମ୍ ଗୁଜୁରାଟର ରାଜକୋଟରେ ପହଞ୍ଚି ଯାଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଉଦ୍ଧାରକାରୀ ଦଳଙ୍କୁ ନିୟୋଜିତ କରାଯିବ। ମୁଖ୍ୟତଃ ଉପକୂଳ ଇଲାକାରେ ଓଡ଼ିଶାର ଏହି ଉଦ୍ଧାରକାରୀ ଦଳଙ୍କୁ ନିୟୋଜିତ କରାଯିବ, କାରଣ ଉପକୂଳ ଅଞ୍ଚଳରେ ବଡ଼ ଧରଣର କ୍ଷୟକ୍ଷତି ଘଟାଇବାର ଆଶଙ୍କା ରହିଛି। ବାତ୍ୟାକୁ ଆଖି ଆଗରେ ରଖି ଗୋଆ ଅନ୍ତର୍ଜାତୀୟ ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଛି। ଘଣ୍ଟାକୁ ପ୍ରାୟ 160 କିଲୋମିଟର ବେଗରେ ଗୁଜୁରାଟରେ ବାତ୍ୟା ମାଡ଼ ହେବାକୁ ଥିବାରୁ ଉପକୂଳ ଓ ବାତ୍ୟା ଗତି କରିବାକୁ ଥିବା ଅଞ୍ଚଳକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନାର ଆଗାମୀ ଲହର ଶିଶୁଙ୍କ ପାଇଁ ବିପଦଜନକ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି, ଆଶଙ୍କା ପ୍ରକାଶ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶିଶୁଙ୍କ ସୁରକ୍ଷା ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଶିଶୁଙ୍କ ସୁରକ୍ଷା ସମ୍ପର୍କରେ ତର୍ଜମା କରିବା ପାଇଁ ଡିଏମ୍ଇଟି ଓଡ଼ିଶାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏଥିରେ 8 ଜଣ ସଦସ୍ୟ ଅଛନ୍ତି। କମିଟିରେ ପରିବାର କଲ୍ୟାଣ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ୟୁନିସେଫର ବରିଷ୍ଠ ଅଧିକାରୀ ସଦସ୍ୟ ଅଛନ୍ତି। ଏହି କମିଟି ଭିତ୍ତିଭୂମି ପ୍ରସ୍ତୁତି ଓ ଏସ୍ଓପି ପ୍ରସ୍ତୁତ କରି ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଅଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଶିଶୁଙ୍କ ସୁରକ୍ଷା ପାଇଁ ଆଗାମୀ ଲହରକୁ ଦୃଷ୍ଟିରେ ରଖି ଶିଶୁଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର କମିଟି ଗଠନ କରିଛନ୍ତି। କିଏ କିଏ ସଦସ୍ୟ ରହିଛନ୍ତି, କ'ଣ କମିଟିର କାର୍ଯ୍ୟ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ସୁଦେଷ୍ଣା, ଆପଣ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ବଢୁଛି ଏବଂ ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି ଛୋଟ ପିଲାଙ୍କୁ ଏଇ ଯୋଉ ନୂଆ ସଂକ୍ରମଣ ଆସିଛି ଭୂତାଣୁ, ଛୋଟ ପିଲା ସଂକ୍ରମିତ ହୋଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ତେଣୁ ଛୋଟ ପିଲାଙ୍କୁ କିଭଳି ଭାବରେ ସଂକ୍ରମଣରୁ ରକ୍ଷା କରାଯାଇପାରିବ ସେ ନେଇ ରାଜ୍ୟ ସରକାର ଭାବିଚିନ୍ତି ଏକ କମିଟି ମଧ୍ୟ ଗଠନ କରିଛନ୍ତି ଏବଂ ଏଇ 8 ଜଣିଆ କମିଟିକୁ ଲିଡ୍ କରିବେ ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି। ତା ସହିତ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ମଧ୍ୟ ଯିଏ ଅଛନ୍ତି ମଧ୍ୟ ବିଜୟ ପାଣିଗ୍ରାହୀ, ସିଏ ମଧ୍ୟ ରହୁଛନ୍ତି, ଡିଏଚଏସ୍ ରହୁଛନ୍ତି, ଡିପିଏସ୍ ରହୁଛନ୍ତି, ତା ସହିତ ବିଭିନ୍ନ ଯୋଉ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ମଧ୍ୟ ରହୁଛନ୍ତି, ତା ସହିତ WHO ର ଯୋଉ ରିଜନାଲ ଅଫିସର ରହୁଛନ୍ତି ନିହାର ରାୟ, ତା ସହିତ ଏସ୍ ଆର୍ ବିଶ୍ୱାଳ ଯିଏ ଅଛନ୍ତି ସେକ୍ରେଟାରୀ ଆଇଏପି ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ, ଏଇମାନେ ହିଁ ରହିବେ। ଏଇମାନେ ତତ୍ତ୍ୱାବଧାନରେ ଛୋଟ ପିଲାଙ୍କୁ କିଭଳି ଭାବରେ କରୋନାର ଟ୍ରିଟମେଣ୍ଟ କରାଯିବ ଏବଂ ଛୋଟ ପିଲାଙ୍କୁ କେମିତି କରୋନା ହେଉଛି ତାର ମଧ୍ୟ ସେମାନେ ଅନୁଧ୍ୟାନ କରିବେ ବା ତର୍ଜମା କରିବେ। ପିଲାଙ୍କୁ କିଭଳି ଭାବରେ ଚିକିତ୍ସା ଦିଆଯାଇପାରିବ। ଆପଣ ଜାଣିଥିବେ ବଡ ଲୋକଙ୍କୁ କରୋନା ସଂକ୍ରମଣ ଯେତେବେଳେ ହଉଛି ସେମାନଙ୍କୁ ଯେଉଁଭଳି ଭାବରେ ଆଜିଥ୍ରୋମାଇସିନ କଥା କୁହନ୍ତୁ, ଫାବିଫ୍ଲୁ କଥା କୁହନ୍ତୁ ବା ରେମଡେସିଭିର କଥା କୁହନ୍ତୁ, ଏଇ ମେଡିସିନ ଗୁଡ଼ିକ ଦିଆଯାଉଛି। ଛୋଟ ପିଲାଙ୍କୁ ଯଦି କରୋନା ହେଲା ତାହେଲେ ସେମାନଙ୍କୁ କୋଉ ପ୍ରକାର ମେଡିସିନ ଦିଆଯିବ, ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, କଣ କଣ ମେଡିସିନ ଦିଆଯିବ, ସେ ନେଇ ମଧ୍ୟ ଏଇ କମିଟି ଅନୁଧ୍ୟାନ କରିବ। ତାର ମଧ୍ୟ ଏ କମିଟିର ଯୋଉ 8 ଜଣିଆ କମିଟିର ଚେୟାରମ୍ୟାନ ହେଉଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି ରହୁଛନ୍ତି, ଆଉ ଏଇ କମିଟିର କନଭେନର ରହୁଛନ୍ତି, ଉପଦେଷ୍ଟା ରହୁଛନ୍ତି ଫ୍ୟାମିଲି ୱେଲଫେୟାର ଡାଇରେକ୍ଟର ଯିଏ ଜଣେ ଅଭିଜ୍ଞ ଡାକ୍ତର ଏବଂ ସିଏ ମଧ୍ୟ ପେଡିଆଟ୍ରିକ ଡକ୍ଟର ବିଜୟ ପାଣିଗ୍ରାହୀ ମଧ୍ୟ ରହୁଛନ୍ତି। ଏନେଇ ସେମାନେ ଅନୁଧ୍ୟାନ କରିବେ। ଯେହେତୁ ସରକାର ଗୋଟେ ଅନୁମାନ କରୁଛନ୍ତି ଆଗକୁ ତୃତୀୟ ଲହର ଆସିବ, ଏବେ ଦ୍ୱିତୀୟ ଲହର ଭୟଙ୍କର ସ୍ଥିତିରେ ରହିଛି ଏବଂ ଏଇ ଯୋଉ ଦ୍ୱିତୀୟ ଲହର ଆପଣ ଦେଖୁଥିବେ ଅଧିକାଂଶ ଛୋଟ ପିଲା ହିଁ ସଂକ୍ରମିତ ହେଉଛନ୍ତି ଏବଂ ଏଇ ଛୋଟ ପିଲାଙ୍କୁ କେମିତି ସଂକ୍ରମଣରୁ ରକ୍ଷା କରାଯାଇପାରିବ ସେ ନେଇ ରାଜ୍ୟ ସରକାର ଭାବିଚିନ୍ତି ଏକ କମିଟି ମଧ୍ୟ ଗଠନ କରିଛନ୍ତି। ଏହି କମିଟି ମଧ୍ୟ ଗଠନ କରାଯାଇଛି, କାର୍ଯ୍ୟ କରାଯିବ ଏବଂ ବଡ଼ କଥା ପିଲାଙ୍କୁ କିଭଳି ଭାବରେ କରୋନା ଦାୟରୁ ରକ୍ଷା କରାଯାଇପାରିବ, ଏ କମିଟି ହିଁ ସେଇ ଅନୁସାରେ ହିଁ କାର୍ଯ୍ୟ କରିବ।
ତେବେ କରୋନା ଦାଉରୁ କେମିତି ପିଲାମାନଙ୍କୁ ରକ୍ଷା କରାଯାଇପାରିବ, ସେଇଥିପାଇଁ ଶିଶୁଙ୍କ ପାଇଁ କମିଟି ଗଠନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତି ପ୍ରକାଶ ଥିଲେ ଆମ ପ୍ରତିନିଧି। ସେପଟେ ଉଭୟ ଘରୋଇ ଓ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୋଭିଡ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହସ୍ପିଟାଲରେ ହେଲ୍ପ ଡେସ୍କ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ଉଭୟ ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ହେଲ୍ପ ଡେସ୍କ 24 ଘଣ୍ଟିଆ କାମ କରିବ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କ ପରିବାର ଲୋକଙ୍କୁ ଏହି ହେଲ୍ପ ଡେସ୍କ ସୂଚନା ଦେବ। ଏଥିପାଇଁ କର୍ମଚାରୀ ରଖିବେ ହସ୍ପିଟାଲ କର୍ତ୍ତୃପକ୍ଷ। ଏନ୍ଜିଓ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରାଯାଇପାରିବ। ହେଲ୍ପ ଡେସ୍କ ପାଇଁ toll free number, help number ଜାରି କରାଯିବ। କୋଭିଡ ହସ୍ପିଟାଲରୁ କୌଣସି ସୂଚନା ଆସୁନଥିବା ଅଭିଯୋଗ ହେବାରୁ ଏପରି ବ୍ୟବସ୍ଥା କରାଯାଇଛି। ସେପଟେ କଟକ, ଭୁବନେଶ୍ୱର ସମେତ ରାଜ୍ୟର 5ଟି ମହାନଗର ନିଗମରେ ଥିବା ପ୍ରାଇଭେଟ୍ ହସ୍ପିଟାଲରେ କରୋନା ରୋଗୀଙ୍କ ପାଇଁ 50% ସାଧାରଣ ବେଡ୍ ଓ 80% ଆଇସିୟୁ ବେଡ୍ ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ଜିଲ୍ଲାରେ ମୋଟ ବେଡ୍ର ଅତି କମ୍ରେ 10% ସଂରକ୍ଷିତ ରଖିବାକୁ କୁହାଯାଇଛି। ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ କଟକଣା ପାଇଁ 40% କମିଲା ବ୍ୟବସାୟ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ପୂର୍ବରୁ ମାସିକ 12,000 କୋଟି ଟଙ୍କା ଟର୍ଣ୍ଣଓଭର ଥିବାବେଳେ ଏବେ ଏହା କମି 8,000 କୋଟି ଟଙ୍କାରେ ପହଞ୍ଚିଛି। ଏହାଯୋଗୁଁ ବ୍ୟବସାୟୀଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଛି। ବ୍ୟାଙ୍କରୁ ଋଣ ନେଇ ବ୍ୟବସାୟ କରୁଥିବା ବ୍ୟବସାୟୀ ଘାଟାରେ ପଡ଼ିଛନ୍ତି। କଟକଣା ବଳବତ୍ତର ରହିବା ପର୍ଯ୍ୟନ୍ତ ଋଣ ଛାଡ଼ କରିବାକୁ ବ୍ୟବସାୟୀ ସଂଘ ଦାବି କରିଛି। ଏନେଇ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ଆଲୋଚନା କରନ୍ତୁ। ସ୍ଥିତି ସୁଧାରିବା ପାଇଁ କମ୍ ସୁଧରେ ଋଣ ବ୍ୟବସ୍ଥା କରିବାକୁ ସଂଘ ଦାବି କରିଛି। ବାହାରୁ ଆସୁଥିବା ଖାଇବା ତେଲ ଦର ଅହେତୁକ ବୃଦ୍ଧି ହୋଇଛି।
ଯୋଉଟା ଖାଇବା ତେଲର ଦର ବୃଦ୍ଧି ଘଟୁଛି, ଇଏ ସଟ୍ଡାଉନ୍ ଲକଡାଉନ୍ ପାଇଁ ଇଏ ଦର ବୃଦ୍ଧି ଘଟିନାହିଁ। ଯେହେତୁ ଆମେ ବାହାର ଦେଶରୁ ଆମଦାନୀ କରୁଛେ ଏବଂ ବାହାର ଦେଶର ରେଟ୍, ଇଣ୍ଟରନ୍ୟାସନାଲ ମାର୍କେଟ ରେଟ୍ ଅନୁସାରେ ଏଠାରେ ରେଟ୍ ହେଉଛି। ତେଣୁ ତାର ସେଇ ତେଲ ବଢ଼ିବା, ଖାଇବା ତେଲ ବଢ଼ିବା ସହିତ ସଟ୍ଡାଉନ୍ ଲକଡାଉନର କୌଣସି ସମ୍ପର୍କ ନାହିଁ। ଆଉ ଯେଉଁ ରେଟ୍ ବଢ଼ିଯାଇଛି, ସେ ଅତ୍ୟଧିକ ମାତ୍ରାଧିକ ବଢ଼ିସାରିଛି, ଆଉ ବଢ଼ିବାର ହୁଏତ ସମ୍ଭାବନା ନାହିଁ। ଆଉ ଅତ୍ୟଧିକ ବଢ଼ିଲେ ମଧ୍ୟ ଖାଉଟିମାନଙ୍କର ଖରିଦି କରିବାର ମଧ୍ୟ ଶକ୍ତି ନାହିଁ। ଏହିପରି ସ୍ଥଳରେ କୌଣସି ଜିନିଷର ମଧ୍ୟ ଆଉ ପରବର୍ତ୍ତୀ ସମୟରେ ଦର ବୃଦ୍ଧି ଘଟିବାର ସମ୍ଭାବନା ନାହିଁ।
କରୋନା ନେଇ ଆସନ୍ତାକାଲି ସର୍ବଦଳୀୟ ବୈଠକ ବସିବ। ଏହା ପୂର୍ବରୁ ବୟାନବାଜି ଜୋର ଧରିଛି। କଂଗ୍ରେସ ବିଧାୟକ ସୁର ରାଉତରାୟ ଘରକୁ ଘର ବୁଲି ଟିକାକରଣ ସହ ଟେଷ୍ଟିଂ ବଢ଼ାଇବାକୁ ଦାବି କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ବେଡ୍, ଆଇସିୟୁ ଓ ଭେଣ୍ଟିଲେଟର ବଢ଼ାଯାଉ। ସେହିଭଳି ବିଜେପି ରାଜ୍ୟ ସଭାପତି ଅସ୍ଥାୟୀ ମେଡିକାଲ କେନ୍ଦ୍ର ବା ଟିଏମ୍ସି ଗୁଡ଼ିକୁ ପୁଣି କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି, ୱାର୍ଡ, ବ୍ଲକ ଓ ପଞ୍ଚାୟତ ସ୍ତରରେ କମିଟି ଗଠନ କରାଯାଉ। ସମୀର ମହାନ୍ତିଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟକ ଅନନ୍ତ ଜେନା କହିଛନ୍ତି, ଭୁବନେଶ୍ୱରରେ door to door step testing ଓ ଟିକାକରଣ ଯୋଜନା ଆରମ୍ଭ ହୋଇଛି। କରୋନା ମୁକାବିଲା ପାଇଁ ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛି ତାହା ସ୍ୱାଗତଯୋଗ୍ୟ।
ଭିତ୍ତିଭୂମି ଆଗ ବେଡ୍ ପକା, ହସ୍ପିଟାଲ ବାହାର ଖୋଲ, ଅକ୍ସିଜେନ୍ ରଖ, ଭେଣ୍ଟିଲେଟର ରଖ, ଆଇସିୟୁ ରଖ, ଯେଉଁଠି ଆଇସି ସେଇଠି ଖୋଲ ଏବଂ ଘର ଘର ଯେମିତି ଫରେନ୍ରେ ଟେଷ୍ଟିଂ ହେଉଛି, ଘର ଗାଡ଼ି ଯିବ, ଘର ପୁରା ସମସ୍ତଙ୍କୁ ଟେଷ୍ଟିଂ କରିବ।
ନିଶ୍ଚିତ ରୂପେ ସୀମାବର୍ତ୍ତୀ ଅଞ୍ଚଳରେ ତାଙ୍କୁ ଟେଷ୍ଟ କରୁଛନ୍ତି, କିନ୍ତୁ ବ୍ୟାପକ ମାତ୍ରାରେ ସେ ଟେଷ୍ଟିଂ କାମ ହେବା ଦରକାର ଏବଂ ଆଇସୋଲେସନ୍ ହେବା ଦରକାର। ପଞ୍ଚାୟତରେ ଟିଏମ୍ସି ଗୁଡ଼ିକ ପୁଣି ଆକ୍ଟିଭେଟ୍ ହେବା ଦରକାର। ସଚେତନତା ସହ ଗ୍ରାମାଞ୍ଚଳରେ ଥିବା ଯେଉଁ ପିଏସ୍ସି, ସିଏସ୍ସି ୟାକୁ ଯଦି ଆକ୍ଟିଭେଟ୍ ଆମେ ନ କରିବା ତ ସମସ୍ୟା ଆଗାମୀ ଦିନରେ ଅଧିକା ଦେଖାଯିବ।
ନିଶ୍ଚିତ ରୂପେ ଭୁବନେଶ୍ୱର ଯେଉଁ ସ୍ଥିତି ଅଣାୟତ୍ତ କହୁଛନ୍ତି, ଆପଣ ଦେଖୁଥିବେ ଯେ ଓଡ଼ିଶା ବୋଧେ ସମଗ୍ର ଭାରତବର୍ଷ ଭିତରେ ଭଲ ସ୍ଥିତିରେ ଅଛି ଆମେ ଯାହା ଦେଖୁଛେ। କାରଣ ବଡ଼ ବଡ଼ ଯିଏ ଭାରତ ରାଜଧାନୀ ଦିଲ୍ଲୀକି ଦେଖିବା, ଅନ୍ୟାନ୍ୟ ବଡ଼ ବଡ଼ ସହର ଦେଖିଲେ ସେ ତୁଳନାରେ ଯାହା ମ୍ୟାନେଜମେଣ୍ଟ କରିଛନ୍ତି, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏତେ ବଢ଼ିଆ ଭାବେ କୋଭିଡ଼ ପରିଚାଳନା କରୁଛନ୍ତି।